ବିଏମସିର ଜାଗା ମିଶନ ପ୍ରଥମ ପର୍ଯ୍ୟାୟରେ 5000 ପରିବାର। ବିଏମସି ପ୍ରସ୍ତୁତ କରିଛି ମୋଟ 51,000 ଏଲ୍ଆର୍ସି। 28ରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ଏହି ଏଲ୍ଆର୍ସିକୁ। 471 ବସ୍ତିରୁ ଅନେକ ପରିବାର ପାଇବେ ଏହି ସୁବିଧା। ବିଭିନ୍ନ ବାଦ ବିବାଦ ସତ୍ତ୍ୱେ ବିଏମସି 51,000 ଭୂମି ଅଧିକାର ପ୍ରମାଣପତ୍ର ବା ଏଲ୍ଆର୍ସି ପ୍ରସ୍ତୁତ କରିଛି। 471 ବସ୍ତିରେ ଥିବା 1 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ଏହି ଏଲ୍ଆର୍ସି ବଣ୍ଟାଯିବାକୁ ଯୋଜନା ହୋଇଛି। ବିଏମସି ଜାଗାରେ ଥିବା ବସ୍ତିଗୁଡ଼ିକୁ ପ୍ରଥମେ ଚିହ୍ନଟ କରି ଏହି 51,000 ପରିବାରଙ୍କୁ ଚିହ୍ନଟ କରାଯାଇଛି। ତେବେ 28 ତାରିଖରେ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ 5000 ଏଲ୍ଆର୍ସି ବଣ୍ଟନ କରିବେ ବୋଲି ଜଣାପଡ଼ିଛି। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସମେତ ଅନ୍ୟ ବିଧାୟକଙ୍କ ସହ ମେୟର ସୁଲୋଚନା ଦାସ ଏ ବାବଦରେ ଆଲୋଚନା କରିଛନ୍ତି। ପୂର୍ତ୍ତ ବିଭାଗ ଅଧୀନରେ ରହିଥିବା ଜାଗାରେ 22ଟି ବସ୍ତିରେ 1139 ପରିବାରର ଘର କରି ରହୁଛନ୍ତି। ଏଥିରେ ପ୍ରାୟ 3.5 ଏକର ଜାଗା ରହିଛି। ଜାଗା ପୂର୍ତ୍ତ ବିଭାଗ ଅଧୀନରେ ରହିଥିବାରୁ ବିଏମସି ଏଲ୍ଆର୍ସି ଦେଇପାରୁନାହିଁ। ଏଣୁ ଏହାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ନାମରେ କରିବା ପାଇଁ ଲେଖାଯାଇଥିବା ଚିଠି ଆଧାରରେ ଜମି ବିଏମସି ନାମରେ କରାଯାଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଏଠାରେ ଏଲ୍ଆର୍ସି ପ୍ରସ୍ତୁତ କରାଯିବ ବୋଲି ମଧ୍ୟ ଏକ ସୂତ୍ରରୁ ଜଣାପଡ଼ିଛି। ସେହିଭଳି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଜାଗାରେ ଦୁଇଟି ବସ୍ତି ରହିଛି। ଏଥିରେ 484 ପରିବାର ରହୁଛନ୍ତି। ଏଠାରେ 25 ପ୍ଲଟରେ 165 ଡିସମିଲ ଜାଗା ରହିଛି। ଏଥିରେ ପ୍ରେସ୍ କଲୋନୀ ବସ୍ତି ଓ ରିକ୍ସା କଲୋନୀ ବସ୍ତି ମଧ୍ୟ ରହିଛି। ଏସବୁକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ନାମରେ କରିବା ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସଚିବ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ଚିଠି ଲେଖିଛନ୍ତି। ତେବେ ସର୍ବାଧିକ ପରିବାର ଜଳସମ୍ପଦ ବିଭାଗ ଅଧୀନରେ ଥିବା ଜମିରେ ଘର କରିଛନ୍ତି। ପ୍ରାୟ 1 ଏକର ଜାଗାରେ 32 ବସ୍ତିର 2507 ପରିବାର ରହୁଛନ୍ତି। ଏସବୁକୁ ମଧ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ନାମରେ କରିବା ପାଇଁ ଚିଠି ଲେଖାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।